ଏକ ସୁନ୍ଦର ଜଙ୍ଗଲରେ କାଉ ଓ କୋଇଲି ରହୁଥିଲେ। କାଉ ସ୍ୱର କର୍କଶ ଓ ଅପ୍ରିୟ ଥିଲା। ଅନ୍ୟପଟେ କୋଇଲିର ସ୍ୱର ମଧୁର ଥିଲା। ଦିନକର କଥା।
ମତେ ଦେଖ କୋଇଲି, ମୁଁ କେତେ ଶକ୍ତିଶାଳୀ ଏବଂ ବୁଦ୍ଧିମାନ।
ହଁ ଯେ, କିନ୍ତୁ ମୋର ସ୍ୱର ଆସୁଥିବା ବସନ୍ତର ସୁନ୍ଦରତାକୁ ଦେଖାଏ। ଅନ୍ୟମାନେ ମୋ ସ୍ୱରକୁ ପସନ୍ଦ କରନ୍ତି, ଏଥିପାଇଁ ମୋତେ ଗର୍ବ ଲାଗେ।
ଏହା ଶୁଣି କାଉର ଈର୍ଷା ହେଲା। ମନେ ମନେ ଭାବିବାକୁ ଲାଗିଲା, ମୁଁ ମଧ୍ୟ ଏମିତି ଗାଇପାରିବି। ମୋର ମଧ୍ୟ ଏକ ଉଚ୍ଚ ସ୍ୱର ଅଛି। ଯଦି ମୁଁ ଠିକ ଭାବରେ ଗାଏ, ଅନ୍ୟମାନେ ମୋତେ ବି ମଧ୍ୟ ପସନ୍ଦ କରିବେ। କାଉ ଏକ ଯୋଜନା କଲା, ଯାହାଦ୍ୱାରା କୋଇଲିକୁ ଅପମାନିତ କରିବା ପାଇଁ। ତା ପରଦିନ କୋଇଲିକୁ ସେ କହିଲା,
ଚାଲ କୋଇଲି, ମୁଁ ଆମ ଦୁହିଁଙ୍କ ମଧ୍ୟରେ ଏକ ପ୍ରତିଯୋଗିତା କରିବା। ଏଇ ଜଙ୍ଗଲର ମହାରାଜ ବିଚାର କରି କହିବେ କିଏ ଶ୍ରେଷ୍ଠ।
ତେବେ ଠିକ ଅଛି, ଯଦି ତୁମେ ଏପରି କହୁଛ ତେବେ ମୁଁ ଯେତେ ସ୍ୱରରେ ଗାଇପାରିବି ତୁମେ ମଧ୍ୟ ଗାଇ ଶୁଣେଇବ।
ଠିକ ଅଛି।
ତା ପରଦିନ ସକାଳ ହେଲା। ଦୁହେଁ ଚାଲିଲେ ଜଙ୍ଗଲର ରାଜା ସିଂହ ମହାରାଜ ପାଖକୁ। ସେତେବେଳେ ସିଂହ ମହାରାଜ କିଛି ପଶୁପକ୍ଷୀଙ୍କୁ ସାଥିରେ ଧରି ଏକ ସଭାରେ ବସିଥାନ୍ତି। କାଉ ଓ କୋଇଲିକୁ ଦେଖି କହିଲେ, କଣ ହେଲା, ତୁମେ ଦୁହେଁ ଇଆଡ଼େ ଆଜି? କଣ କିଛି କାମ ଥିଲା?
ପ୍ରଣାମ ମହାରାଜ। ଆଜ୍ଞା, ଆମେ ଦୁହେଁ ଆସିଥିଲୁ ଆପଣଙ୍କ ପାଖକୁ ଏକ ବିଚାର ନେଇ।
କୋଉ ପ୍ରକାର ବିଚାର, ଖୋଲିକି କହ।
ପ୍ରଣାମ ମହାରାଜ। ଆଜ୍ଞା, କାଉ ମୋ ସହ ପ୍ରତିଯୋଗିତା କରିବାକୁ ଚାହୁଁଛି। ଆପଣ ବିଚାର କରି କହିବେ କିଏ ଶ୍ରେଷ୍ଠ।
କୋଉ ପ୍ରକାରର ପ୍ରତିଯୋଗିତା, ମତେ ବୁଝେଇ କୁହ।
ମହାରାଜ, ମୋର ସ୍ୱର ଭଲ ନା କୋଇଲିର ସ୍ୱର? ଆପଣ ଶୁଣି କହିବେ କିଏ ଶ୍ରେଷ୍ଠ।
ଅନ୍ୟ ପଶୁପକ୍ଷୀ ଏହା ଶୁଣି ହସିବାକୁ ଲାଗିଲେ। ଏହା ଦେଖି ମହାରାଜ କହିଲେ, ଏ କଣ ଚାଲିଛି ଏ ସଭାରେ? ଅନ୍ୟମାନେ ଚୁପ୍ ହୋଇଗଲେ। ତେବେ କୁହ, କିଏ ଆଗ ଗାଇବ?
ମହାରାଜ, ଆଗ କୋଇଲିକୁ ଗାଇବାକୁ ସୁଯୋଗ ଦିଆଯାଉ।
ତେବେ ଠିକ ଅଛି, କୋଇଲି ତୁ ଗା।
ନାଇଁ ମହାରାଜ, କାଉ ଆଗ ଏ ପ୍ରତିଯୋଗିତା ପାଇଁ ପ୍ରସ୍ତାବ ଦେଇଥିଲା, ତେଣୁ ସିଏ ପ୍ରଥମେ ଗାଉ।
ଏହା କଣ ଠିକ କାଉ? ତୁ ଆଗ ପ୍ରସ୍ତାବ ଦେଇଥିଲୁ?
ନା ନା ଆଜ୍ଞା, ଆଜ୍ଞା ମହାରାଜ।
ତେବେ ଠିକ ଅଛି, ଆଉ କିଛି ଶୁଣା ହେବନି। କାଉ ତୁ ଗା।
ଠିକ ଅଛି ମହାରାଜ।
କାଉ ଗାଇବାକୁ ଲାଗିଲା। ଏହା ଏତେ କର୍କଶ ଥିଲା ଯେ ସଭାରେ ଥିବା ସବୁ ପଶୁପକ୍ଷୀ ଓ ମହାରାଜ ନିଜକୁ ଅସୁବିଧା ମନେ କଲେ। କାଉ, ତୁ ଚୁପ୍ ହ।
ଆଜ୍ଞା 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 ମହାରାଜ।
ଏବେ କୋଇଲି ତୁ ଗା।
ଆଜ୍ଞା ମହାରାଜ। କୁ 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 କୁ।
କୋଇଲି ଗାଇବାକୁ ଲାଗିଲା। ଏହା ଏତେ ସୁନ୍ଦର ଥିଲା ଯେ ସଭାରେ ଥିବା ଅନ୍ୟମାନେ ଓ ମହାରାଜ ମୋହିତ ହୋଇଗଲେ ଆଉ କହିଲେ, ତେବେ ଏହି ପ୍ରତିଯୋଗିତାରେ କୋଇଲି ଜିତିଲା। ଏହା ଶୁଣି କୋଇଲି କହିଲା,
ଧନ୍ୟବାଦ ମହାରାଜ।
କାଉ ମହାରାଜଙ୍କ ବିଚାର ଶୁଣି ସେଠାରୁ ତୁରନ୍ତ ଉଡ଼ିଯାଇ ଏକ ଗଛ ଡାଳରେ ବସି କାନ୍ଦିବାକୁ ଲାଗିଲା। ଏହା ଦେଖି କୋଇଲି କାଉର ପଛରେ ଆସିଲା। ଆଉ କାଉ ପାଖରେ ବସିଲା। ସେତିକି ବେଳେ କାଉ କହିଲା,
ସତରେ ତମ ସ୍ୱର ବହୁତ ମିଠା।
ଏହା ଶୁଣି କୋଇଲି କହିଲା,
ପ୍ରିୟ ବନ୍ଧୁ, ତୁମେ ମନ ଦୁଃଖ କରନି। ପ୍ରତ୍ୟେକ ଜୀବ ନିଜର ଅଲଗା ଅଲଗା ଦକ୍ଷତା ଏବଂ ଉପହାର ନେଇ ଆସେ। ମୋର ଏକ ମିଠା ସ୍ୱର ଅଛି, ହେଲେ ତୁମର ସ୍ୱର ଜଙ୍ଗଲର ଜନ୍ତୁମାନଙ୍କୁ ବିପଦର ସତର୍କ ସଂକେତ ଦେଇପାରେ। ଏହା ମଧ୍ୟ ବହୁତ ମୂଲ୍ୟବାନ।
ଏହା ଶୁଣି କାଉ କହିଲା,
ତୁମେ ଆଜି ମୋ ଆଖି ଖୋଲିଦେଲ। ତୁମକୁ ମୁଁ ବହୁତ ଈର୍ଷା କରୁଥିଲି, ସେଥିପାଇଁ ଆଜି ଏ ପ୍ରତିଯୋଗିତା କରିଥିଲି। ମୁଁ ମୋ ଭୁଲ ବୁଝିପାରିଲି, ମୋତେ କ୍ଷମା କର।
ସେହିଦିନଠାରୁ କାଉ ନିଜର ସ୍ୱରକୁ ନେଇ ଗର୍ବ କଲା ଏବଂ ଅନ୍ୟକୁ ଅନୁସରଣ କରିବା ବନ୍ଦ କଲା। ନୀତି ଶିକ୍ଷା: ନିଜର ଭୁଲ ଗୁଣ ଜାଣି ଏହାକୁ ସ୍ୱୀକାର କରିବା ଉଚିତ ଓ ଅନ୍ୟକୁ ଅନୁସରଣ କରିବା ଛାଡ଼ି ନିଜର ପ୍ରକୃତ ମୂଲ୍ୟ ବୁଝିଲେ ଜୀବନରେ ଶାନ୍ତି ଆସିଥାଏ।